ସେ ଗାଉଛି ଭଗବାନଙ୍କର କଥା। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁ କୈଟଭରେ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ହରେ ମୁରାରେ।
ଶ୍ରୀ ଗୁରୁ ଶ୍ରୀ ଗୁରୁ।
ରାମ।
ଏବେ ଜଣେ ସିନା ଗାଇ, ଆଉ କେତେ ଶୁଣିବା ଲୋକ ହେଲେ ଅଛନ୍ତି ନା, ସେମାନେ ଏମିତି ଶୁଣୁଛନ୍ତି। ଆଉ କେତେ ଲୋକ ଅଛନ୍ତି ଦେଖୁଛନ୍ତି। କାହାକୁ କିଏ ଉଣା ଅଛି ଯେ ଇଏ ଗାଇଲା, ଇଏ ଦେଖିବାଟା ମିଛ ନାହିଁ, ତା କାନରେ ଲଗେଇଲା, ଏ ଶୁଣିବାଟା ମିଛ ନାହିଁ, ସେ ଶୁଣିଲା। ହେଲେ ଆଉ ଜଣେ ଲୋକ ରହିଲା, ସିଏ ଆଉ ଗାଇବାର ନାହିଁ, ଦେଖିବାର ନାହିଁ, ଶୁଣିବାର ନାହିଁ, ସେ କଣ ଚୁପ୍। ସେଇଟା ହଉଛି ଜପ ନାହିଁ, ଶୁଣିବାର ନାହିଁ, ଗାଇବାର ନାହିଁ, ସେ ହଉଛି ଚୁପ୍। ଯଦି ଚୁପ୍ ହବ ତାକୁ କୁହାହଉଛି ତୁନି। ଆଉ ପୁରାଣରେ ଲେଖା ହେଇଛି ତୁନି କି ମୁନି ସରି ହେବେନି। ମୁନି ଋଷି ମାନେ ତୁନି ପଡ଼ିଆ ଲୋକକୁ ସରି ହେବେନି। ଇଏ ଯୋଉ ଗୁରୁ ପୂର୍ଣ୍ଣାନନ୍ଦ ପାଠ ଦେଲେ କଳିର ଶେଷ ଅଧ୍ୟାୟରେ, କି ପାଠ? ପା। ଯଦି ଜୀବନରେ କିଛି ମୂଲ୍ୟବାନ ଜିନିଷ ତତେ ଦରକାର ଅଛି, ସେଇଟା ହଉଛି କଣ? ଠ। ଠ ବୋଲେ ଶୂନ, ଶୂନ ବୋଲେ ଅଖଣ୍ଡ ମଣ୍ଡଳ ଆକାର, ଅଖଣ୍ଡ ମଣ୍ଡଳ ଆକାର ବୋଲେ ବିନ୍ଦୁ। ଇଏ ବିନ୍ଦୁକୁ ଗୀତା ଲେଖିଲା, ଜାଣିବା ପାଇଁ ଭାଗବତ ଲେଖିଲା, ଏ ଯେତେ ବେଦ ଶାସ୍ତ୍ର ତିଆରି ହେଲା, ବିନ୍ଦୁର ଅର୍ଥ ବ୍ରହ୍ମ। ଏ ବ୍ରହ୍ମକୁ ଜାଣିବା, ସେ ଶୂନକୁ ଜାଣିବା ପାଇଁ ଆଜି ଆମେ ଏ ଆଖଡ଼ାରେ ଜନ୍ମ ହୋଇଛେ। ସେ କେମିତି ଭାବରେ କୋଉଠି ଅଛନ୍ତି, ତାଙ୍କର ଘର ଦ୍ୱାର କୋଉଠି, ତାଙ୍କର ବୋପା ମା କିଏ, ତାଙ୍କର ପିଲା କୁଟୁମ୍ବ କିଏ, ସେ ଶୂନ ସିଏ ଶୂନକୁ ବତେଇ ଦେଇଛନ୍ତି। ସେ ଶୂନ ହଉଛି ଆତ୍ମା। ଆତ୍ମାକୁ ଯୋଉ ଜାଣିପାରିଲେ ସେମାନେ ଆତ୍ମା ଜ୍ଞାନୀ। ଆତ୍ମା ଜ୍ଞାନ ଆଜି ପାଇଲେ। ଇଏ ଭାଗବତର, ଗୀତାର, ରାମାୟଣର, ମହାଭାରତ ଭାରତର ସବୁ ଯାକର ମଞ୍ଜି ହେଲା ସେ ଶୂନ। ତାକୁ ଦେଲେ ଶୂନ ବୋଲେ ଆତ୍ମା। ଆତ୍ମା କୋଉଠି ଅଛି? ଆମେ ନଡ଼ିଆ କଦଳୀ ଧରିକିରି ଯାଉଛେ ଶିବ ମନ୍ଦିରକୁ। ଓମ୍ ଧ୍ୟାୟମିତ୍ୟମହିଷଂ ରଜତଗିରି ନିଭଞ୍ଚାର ଚନ୍ଦ୍ରବଚସଂ ରତ୍ନଦର୍ପ ଜଳମ୍ବର ସିଂହମ୍ବରାଭୀତିହସ୍ତଂ ପ୍ରସନ୍ନଂ ପଦ୍ମାଙ୍ଗಂ ସ୍ତୋତମରଗଣಂ ବ୍ୟାଘ୍ରଂ ଦିବସଂ। ଶିବ ମନ୍ଦିରରେ ଗାଇକିରି ପୂଜା ଭଗେଶ୍ୱରପୁର ଅଛି ଧରିକି ପଳେଇଲେ। ଆଜ୍ଞା କେତେ ଦିନ ଉତାରୁ ଘଡ଼ଘଡ଼ି ମାରିଲା ଯେମିତି ଶିବଲିଙ୍ଗଟା ଦି ଫଡ଼ା ହେଲା। ଶିବ ପରା ମହାକାଳ ମହାରୁଦ୍ର ଇନ୍ଦ୍ର କେମିତି ତାର ମାରିଲା ଘଡ଼ଘଡ଼ି, ଶିବଲିଙ୍ଗଟା ଫାଟିଗଲା। ଆଜ୍ଞା ବଡ଼ କାରିଗରକୁ ବନେଇକି ଗୋଟେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ବିଷ୍ଣୁ ମୂର୍ତ୍ତିଟା ଆଣି ରଖିଲି, ସେଇଟା ଖସି ପଡ଼ିଲା ହାତରୁ ଗୁଣ୍ଡ ସେ ମହାପ୍ରଭୁଟା ତ ଗୁଣ୍ଡ ହେଇଗଲା, ତୁ ଗୁଣ୍ଡ ହେଇଗଲାରୁ ତତେ କିଏ ଆଉ ରଖିବ? ତୁ କେତେବେଳେ ଗୁଣ୍ଡ ହେଇଯିବୁ? ରୋଗ ଶୋକ ମାନେ ଅଶାନ୍ତି ଅଭାବ ଦୁଃଖ ଏ ସବୁ ଯେତେବେଳେ ତତେ ଏ ଯାକ ତତେ ଭାଙ୍ଗିକିରି ଗୁଣ୍ଡ କରିବେ, ସେତେବେଳେ ତତେ ସିଏ କୁଆଡ଼େ ଆଉ ସଜାଡ଼ିବ ନା? ଯେଉଁ ବିନ୍ଧାଣି ତତେ କଲା ନିର୍ମାଣ, ତୁ ବୁଲୁଛୁ ଖୋଜି କାଠ ପଥର ବଣ, ସେଇ ତୋ ଦେହ ରହିଛି ତାହାକୁ ଚିହ୍ନ। ଆରେ ତୁ ଆଜି ଲୁଚିକିରି ଚୋରଉଛୁ, ମଣିଷ ମର୍ଡର କରୁଛୁ ଆଉ ଭାବୁଛୁ କିଏ ଦେଖିନି। ହେଲେ ଯିଏ ତତେ ଦେଖିଲାଣି ତା ଲିଷ୍ଟରେ ତା ଡାଏରୀ କରିଦେଲାଣି, ନୋଟ କରିଦେଲାଣି, କମ୍ପ୍ୟୁଟରରେ ଲୋଡ କରିଦେଲାଣି। କଣ ଲୋଡ କଲାଣି? ବୋଇଲା ହଇଲୋ, ମୁଁ ଏଡ଼େ ବଡ଼ ଚାକିରି କଲି, ମୋର ଅଫିସର ଷ୍ଟାଫ ଆଇବେ, ସେ ବୋପା ହଗି ମୁତିକିରି ଗନ୍ଧେଇ ଦେଲାଣି ଘର। ମାଇକିନା ବୋଲୁଛି ହଁ ତ, ହେଲେ କଣ କରିବା? ବୋଇଲା ଆମର ତ ସିଆଡ଼କୁ ଦୂରରେ ଅଛି ଲେଟ୍ରିନ୍ଟା, ମୁଁ ଗୋଡ଼ ଦିଟା ଧରୁଛି, ତମେ ଡେଣାଟାକୁ ଧର। ଝୁକୁଡ଼େ ଝୁକୁଡ଼େ ସେ ଘରକୁ ନେଲେ। ମରିଗଲି ରେ ଗୋଟେ ଲାତ କଲା, ପାଟି ବନ୍ଦ କରେ, ମୋ ଲୋକ ଆଇବେ ଆଜି, ପାଟି ଫିଟିବ ଦେବିଲୋ ପୁଅ। ସେ ବୋଉ ପିଲା ଖୁମ୍ବା ଖୁମ୍ବା ମାରୁଛି, ବଡ଼ ଧୀର। ମୁଁ କହୁନି, ଏ ଦୁର୍ଲଭ ଜନ୍ମର ପରିଚୟର କଥା କହୁଛି। ତାହେଲେ ହଉ, ସେ ଡରି ମରିକିରି ଲାଟ୍ରିନ୍ ଘରେ ପଡ଼ିଲା। ଏଇଟା ବଡ଼ ବଡ଼ ଅଫିସର, ଏଡ଼େ ବଡ଼ କୁକୁର ଅଛି, ତାକୁ 2 କେଜି ମାଂସ ଖଞ୍ଜା ହେଇଛି, ଗଦି ପକା ହଉଛି, ଡାକ୍ତର ଆଇକି ଦେଖୁଛି, 70,000 ଦେଇକି ଆଣିଛି କୁକୁର। ମାତ୍ରକ ଯୋଉ ମା ବାପା ସେ ପିଲାକୁ ପେଟରେ ଧରିଛି, କେତେ ପକ୍ଷୀପାଚନ ରହିଲେ, ଜନ୍ମ କଲେ, କେତେ ଆନନ୍ଦର ସେମାନେ ଏକୋଇଶିଆ କଲେ, ବର୍ଷ ପୁରାଣୀ କଲେ, କ୍ଷୀରି ପୁରୀ କରି ବାଣ୍ଟିଲେ, ନା ମୋ ପୁଅ ସୁଶାନ୍ତ। ପୁଅ ବଡ଼ ହେଲା, ଘରକୁ ଭଲ ପଦାର୍ଥ ଆସିଛି, ମା ଶିକା ଟଙ୍କାରେ ଲୁଚେଇକି ରଖିଛି, ମୋ ପିଲାକୁ ଦେବି ବୋଲି। ତା ପେଟକୁ ଯାଇନି। ସତ କହ ମା ମାନେ, ସତ କହ, ଏ ତମ ମାର ଅନୁମାନ ତମ ପ୍ରତି ଅଛି ନା ନାହିଁ? ତାପରେ ଖୋଜି ଲୋଡ଼ିକି ଆଣିଲା ବୋହୂଟେ କା ଘରୁ। ମାର ମନ ଉଠୁଛି, ବୋହୂ ଖଟେଇ, ବୋହୂ ଖଟେଇଲା ଆଜ୍ଞା। ସେ ବୋହୂ ପଚାରିଲେ ସାଇ ପଡ଼ିଶା, ମୁଁ ଏଇଟା ସବୁବେଳେ କହୁଛି, କାହିଁ କହୁଛି ଜାଣିଛ ନା? ଏଇଟା ଯାହା କର୍ତ୍ତବ୍ୟ ସେ ପାଳିବା ପାଇଁ କହୁଛି, ଆଉ ଜ୍ଞାନ ଶିକ୍ଷା ନା କଲେ କିଛି ଏକା ଲାଗିବନି ନା। ତାଇ ସାଇ ପଡ଼ିଶା ପଚାରିଲେ, ହରିଲ ତୋ ବୋଉ ପିଲାଟା କେମିତି ଲୋ? ନା ହଁ, 3ଟା ମାସ ତ ହେଲା, କଣ ଜଣା ପଡ଼ିବ ଆଜ୍ଞା। 3 ମାସ ଗଲା, 6 ମାସ ଗଲା, ବର୍ଷେ ବେଳକୁ ଦିଅର କେତେ, ଘଣ୍ଟା କେତେ, ଦେଢ଼ଶୁର କେତେ, ସବୁ ମୂଳରେ ପକେଇଲା। ତାପରେ ଲୁକାଇଲା, କାନ୍ଦିଲା ବସିକି। କଣ ହେଇଛି? ନା ତମ ନନା ଏମିତି ବୋଇଲେ, ବୋଉ ଏମିତି ବୋଇଲେ, ମୁଁ କେମିତିକା ଘରର ଝିଅ ଜାଣିଛ ନା? ହଉ ହଉ। ଇଆଡ଼େ ମା ବାପା ପ୍ରତି ଭକ୍ତି ରଖିଛି, ଇଆଡ଼େ ସ୍ତ୍ରୀ କି କେମିତି ସାନ୍ତ୍ୱନା ଦବ, ଭାବନା ଚିନ୍ତାରେ ବୁଡ଼ିବାରୁ ବୋଲା ଯିବି ବନ୍ଧବାଡ଼ି ଜାଗା ଗଲେ କାମଟା ଠିକ ହବ। ବନ୍ଧବାଡ଼ିରେ କେତେଦିନ ବୋଲା ଭାଇ କେତେ ଟଙ୍କା ପୁରା ଫିଟେଇଲା, ପକେଇ ଗଲା କାନ୍ଥ ବାଡ଼ ଧରି ଘରକୁ। ଆଉ ମା ପଚାରିତେ ହଇ ପୁଅ ମଦ ଖାଇଯିବି, ଧରିଲା ପିଟି ଦି ଲାତ ପକେଇଲା। ତୋ ବୋପା ଦେଲୁ କିବେ? ଏଇଟା ଆମ ପରିଚୟ। ତାହେଲେ ହବ କଣ? ଏ ନାକ, ଏ ପାଟି, ହାତ ସବୁ ଫୁଟିଯିବ ରେ ପଦ୍ମ ଫୁଲ ବୋଲି ସେ ଲୋକ ହଉଛି କୋଷ୍ଠ ରୋଗ। ଏଣୁ ଇଏ ଯେତେ ସ୍ତ୍ରୀ ମାନେ ଅଛନ୍ତି ଆମ ଭଳିଆ ଲକ୍ଷ୍ୟ ଗୁରୁ କାମରେ ଲାଗିବେନି। କେବେ ଲାଗିବେ? ଯେଉଁ ସ୍ତ୍ରୀ ମାନେ ସ୍ୱାମୀ କି ନ ମାନି ବାର ଓଷା ବ୍ରତ କରି, ଗଣିକା ନାରୀରେ ସେ ଲେଖା ହୁଅନ୍ତି, କହନ୍ତି ତାକୁ ଦୋଚାରୀ।
କହନ୍ତି ତାକୁ ଦୋଚାରୀ ରାମଚନ୍ଦ୍ର, କହନ୍ତି ତାକୁ ଦୋଚାରୀ, କହନ୍ତି ତାକୁ ଦୋଚାରୀ ରାମଚନ୍ଦ୍ର,
ତମେ ତମ ବାପା ମାର ପୁଅ ହବ ନା ପୁତ୍ର ହବ? ପୁଅ କମାନେ ହବ ହାତ ଟେକ। ଆଚ୍ଛା, ପୁତ୍ର କମାନେ ହବ ହାତ ଟେକ। କି ପୁଅ ଆଉ ପୁତ୍ର ଭିତରେ କଣ ଭିନ୍ନ ଅଛି କି? ପୁଅ ଆଉ ପୁତ୍ର ଭିତରେ ଭିନ୍ନ ଅଛି। ପୁ ବୋଲେ ପୁତି ନରକ, ଅ ବୋଲେ ଅହି ନରକ। ଯେ ବଂଶକୁ କଳଙ୍କ ଲଗେଇଲା, ନିନ୍ଦା ଶୁଣିଲା, ସେ ପୁଅ ହେଇଗଲା। ପୁତ୍ର କିଏ ନା ପୁତି ନାମକ ନରକରୁ ଯିଏ ଉଦ୍ଧାର କରେ, ତ୍ରାଣ କରେ, ସେ ହଉଛି ପୁତ୍ର। ପୁତ୍ର କୁମାର ଥିଲେ, ହନୁମାନ ଥିଲେ, ଗରୁଡ଼ ଥିଲେ, ଭୂଷଣ୍ଡ ଥିଲେ, ଆଉ ବାକି ଧ୍ରୁବ ଥିଲେ, ସନନ୍ଦ ଥିଲେ, ଅର୍ଜୁନ ଥିଲେ, ଆଉ ଗୁରୁ ପୂର୍ଣ୍ଣାନନ୍ଦ ଥିଲେ। ଆଉ ଆମେ କଣ? ଖାଣ୍ଟି ରାଗ, ହିଂସା, କାମ, କ୍ରୋଧ। ଏଣୁ ଆତ୍ମାକୁ ଚିହ୍ନିବାର ଅର୍ଥ କଣ ନା ଆତ୍ମା କୋଉଠି ନାହିଁ। ପ୍ରହ୍ଲାଦକୁ ବାନ୍ଧି ଦେଇ ପଳେଇଲା ହିରଣ୍ୟ ବଣରେ, ଘାତକ ମାନଙ୍କୁ ପଠେଇଲାକୁ ବାନ୍ଧି ଦିଅ, ବାଘ ଭାଲୁ ଖାଇଦେବେ। ଆଜ୍ଞା ବାନ୍ଧିଦେଲେ, ବଡ ବଡ ସାପ, ବେଳ ବୁଡ଼ିଗଲା। ଏତିକି ସମୟରେ ପ୍ରହ୍ଲାଦ ଦେଖିଲା, ଦେଖ ଦେଖ ଅଗ୍ରତେ ସରସି ଜଳେ ପଡ଼ି ମଣ୍ଡୁକ କ୍ରୂର ହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଣ ଉହୁଙ୍କି ଶିଶୁ କଙ୍କି ଦେଲା